ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଜି ଯେଉଁ ବୟଫ୍ରେଣ୍ଡକୁ ନେଇକରି ଚର୍ଚ୍ଚା କରାଯାଉଥିଲା, ବୟଫ୍ରେଣ୍ଡର ନାଁ ସାମ୍ନାକୁ ଆସିଗଲା। ବୟଫ୍ରେଣ୍ଡଙ୍କ ନାଁ ହେଉଛି ପ୍ରମୋଦ। ଥରେ ଥରେ ଆମକୁ ମଧ୍ୟ ଲାଗେ ଯେ ଆମେ ଝିଅଙ୍କର ମୁହଁ ଦେଖେଇ ପାରୁନୁ, କିନ୍ତୁ ପୁଅଙ୍କର ମୁହଁ ଦେଖେଇ ହୁଏ ଏବଂ ଆମେ ପ୍ରମୋଦକୁ ଦେଖେଇ ପାରୁଛୁ। ଏବଂ ପ୍ରମୋଦ ହେଉଛନ୍ତି ସେଇ ବୟଫ୍ରେଣ୍ଡ, ଯେଉଁ ବୟଫ୍ରେଣ୍ଡଙ୍କର ମା ଆଜି ସାଂଘାତିକ ବୟାନ ଦେଇଛନ୍ତି। ମା କାନ୍ଦି କାନ୍ଦି କହିଛନ୍ତି ଯେ ମୋ ପୁଅ ସେ ଝିଅକୁ ଭଲ ପାଉଥିଲା, ମୁଁ ଜାଣିଛି। ମୋ ପୁଅ ସେ ଝିଅକୁ ଭଲ ପାଇବା ପରେ ବାହାଘର ପ୍ରସ୍ତାବ ପଡ଼ିଥିଲା, ଘର ଲୋକ ବାହାଘର ପ୍ରସ୍ତାବରେ ରାଜି ନଥିଲେ ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ବାପା ମା ଝିଅକୁ ବାଡ଼େଇ ବାଡ଼େଇ ମାରି ସେହି ସ୍ଥାନରେ ଜାଳି ଦେଇଛନ୍ତି ଏବଂ ମୋ ପୁଅକୁ ମିଛଟାରେ ନିଆଯାଇଛି, ମୋ ପୁଅକୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି, ମୋ ପୁଅ କିଛି କାମ କରିନାହିଁ। ଏ ସାଂଘାତିକ ବୟାନ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ବୟଫ୍ରେଣ୍ଡ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। କୁହାଯାଉଛି ଯେଉଁଦିନ ଝିଅ ଆତ୍ମହତ୍ୟା କରିଛି କିମ୍ବା ଝିଅକୁ ଜାଳି ଦିଆଯାଇଛି, ଯାହା ବି ହେଇଥାଉ, ସେଇଦିନ କୁଆଡ଼େ ବୟଫ୍ରେଣ୍ଡ ଜଣକ ଝିଅର ଫୋନକୁ ମେସେଜ କରିଥିଲେ। ଏଥିରୁ ଆଉ ଗୋଟିଏ ପ୍ରଶ୍ନ ମୋ ମନକୁ ଆସୁଛି ଯେ ମା କହିଥିଲେ, ଆଉ ଥରେ କହି ରଖିବି, ମା କହିଥିଲେ ଯେ ସେଇ ନମ୍ବରକୁ ଆମେ ବ୍ଲାକଲିଷ୍ଟରେ ପକେଇ ଦେଇଥିଲୁ, ସେ ନମ୍ବରକୁ ଆମେ ବ୍ଲକ୍ କରିଦେଇଥିଲୁ। ଯଦି ସେଇ ନମ୍ବରକୁ ବ୍ଲକ୍ କରିଥିଲେ, ବ୍ଲାକଲିଷ୍ଟରେ ପକେଇଥିଲେ, ହ୍ୱାଟ୍ସଆପ୍ରେ ମେସେଜ ଆସିଲା କେମିତି ଏବଂ ସେଇ ମେସେଜ ଝିଅ ଦେଖିଲେ କେମିତି? ଝିଅକୁ ବୟଫ୍ରେଣ୍ଡ ଜଣକ କ'ଣ ମେସେଜ କରିଥିଲେ? ଯଦି ବୟଫ୍ରେଣ୍ଡ ମାନସିକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରିଥିଲେ, ତାହେଲେ ତ ଅବସ୍ଥା ସାଂଘାତିକ ହେବ, ପ୍ରମୋଦ ଫସିଯିବେ ଏବଂ ଜେଲର ଦଣ୍ଡ ଭୋଗିବେ। କିନ୍ତୁ ଯଦି ସିଏ ଅନ୍ୟ କିଛି କଥା ହୋଇଥିବେ, ଫୋନରେ ବ୍ଲକ୍ କରାଯାଇ ନଥିବ ଏବଂ ଭଲ ପାଉଥିବା ବେଳେ ପରିବାର ଲୋକ ଯଦି ମଝିରେ ଆସିଥିବେ, ତାହେଲେ ସ୍ଥିତି ସାଂଘାତିକ। କାରଣ ମା କହିଛନ୍ତି ମୁଁ ଜାଣିଥିଲି, ଅର୍ଥାତ୍ ପୁଅର ମା ଜାଣିଛନ୍ତି ଯେ ବାହାଘର ହବାର ଥିଲା, ବାହାଘରରେ ତାଙ୍କ ବାପା ମା ରାଜି ନାହାନ୍ତି, ଏ କଥା ବି ପୁଅ ମା ଜାଣିଛନ୍ତି। ଏହାରି ମଧ୍ୟରେ ଅନେକ ଗୁଡ଼ିଏ ରହସ୍ୟ ସାମ୍ନାକୁ ଆସିବ। ଏ ଘଟଣା ଯେତିକି ସରଳ ଏବଂ ସହଜ ଦେଖାଯାଉଛି, ସେତେ ସହଜ କିମ୍ବା ସରଳ ନୁହେଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସିଡ଼ି ଘରେ ମୁଁ କାହିଁକି ଜଳିଲି, ଏ ଦ୍ୱନ୍ଦ୍ୱ ଆମ ମନରେ ବି ରହିଛି ଦର୍ଶକ ବନ୍ଧୁ। ଏବଂ ବାରମ୍ବାର ଆମେ ଏ କଥା କହୁଛୁ ଯେ ଝିଅ ଜଣକ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ନା ତାଙ୍କୁ ମାରି ସିଡ଼ି ଘରେ ରଖାଯାଇଥିଲା? ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଡ଼ିବ। ଆଉ ଥରେ ଆମେ ସେ ଭିଜୁଆଲ ଯଦି ଦେଖିବା, ସିଡ଼ି ଘରର ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ପ୍ରଶ୍ନ ଭଲ ଭାବରେ ଦେଖିନିଅନ୍ତୁ। ସିଡ଼ି ଘର ସମ୍ପୂର୍ଣ୍ଣ ଖୋଲା ଥିଲା, ଅର୍ଥାତ୍ ଏଇ ଯେଉଁ ଗେଟ୍ ରହିଛି, ଗେଟ୍ଟି ଖୋଲା ଖୋଲା ଥିଲା, ଜେଲ୍ ଭଳି ଥିଲା ଗେଟ୍ଟି। ଗେଟ୍ ଯଦି ଭିତରେ କିଛି ହେଇଥିବ, ବାହାରକୁ ଧୂଆଁ ଯାଇଥିବ, ଚିତ୍କାର ଯାଇଥିବ, ସେଇ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା ଘଟି ପାରିଥିବ। କିନ୍ତୁ ଝିଅ ଯେମିତି ସେଇ ସ୍ଥାନରେ ବସିଥିଲା, ଘଟଣା ଭାରି ଅସ୍ୱାଭାବିକ ଲାଗିଥିଲା। ଏ ଅସ୍ୱାଭାବିକ ପ୍ରଶ୍ନର ଉତ୍ତର ସମସ୍ତେ ପାଇବା ପାଇଁ ଚାହାନ୍ତି। ସତରେ ଝିଅ ସିଡ଼ି ଘରକୁ ଚୁଜ୍ କରିଥିଲା ନା ଯଦି ଆତ୍ମହତ୍ୟା କରିଥାନ୍ତା ତାହେଲେ ବେଡରୁମ୍ ଚୁଜ୍ କରିପାରିଥାନ୍ତା, ଘର ତଳ ଚୁଜ୍ କରିପାରିଥାନ୍ତା, ସିଡ଼ି ଘର କାହିଁକି ଚୁଜ୍ କଲା? ଯଦି ତାଙ୍କୁ ମାରି ଦିଆଯାଇ ସିଡ଼ିରେ ରଖି ଗୋଟିଏ ନାଟକ ରଚିବା ପାଇଁ ଚେଷ୍ଟା କରାଯାଇଛି, ତାହେଲେ ବି ସ୍ଥିତି ସାଂଘାତିକ। ଯେଉଁମାନେ ମାରିଛନ୍ତି, ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସେମାନେ ସିଡ଼ି ଘରକୁ କାହିଁକି ଚୁଜ୍ କଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଦୁଇଟି ତଥ୍ୟ, ଆତ୍ମହତ୍ୟା ହେଇଥାଇ ପାରିଥାଏ କିମ୍ବା ହତ୍ୟା ହେଇପାରେ। ଏହି ସମୟରେ ଯଦି ହତ୍ୟା ହୁଏ, ତାହେଲେ ଘର ଲୋକ ସହିତ ଏଥିରେ କିଏ ସଂଶ୍ଳିଷ୍ଟ ଅଛନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ତଦନ୍ତ କରାଯିବ। ଯଦି ଏହା ଆତ୍ମାହୁତି, କାହିଁକି ଝିଅ ଆତ୍ମାହୁତି କଲେ ଏବଂ ସେଦିନ ସକାଳେ କ'ଣ ଘଟିଥିଲା, ସେ ପ୍ରଶ୍ନର ଉତ୍ତର ମଧ୍ୟ ରାଜ୍ୟବାସୀ ଜାଣିବା ପାଇଁ ଚାହାନ୍ତି। ସିଦ୍ଧାର୍ଥ କଟାରିଆ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଇ ତଦନ୍ତ ନିଜେ କରୁଛି, ଖୁବ୍ ଶୀଘ୍ର ତଥ୍ୟ ସାମ୍ନାକୁ ଆସିବ ଏବଂ ଆପଣମାନେ ମଧ୍ୟ ଅନେକ ତଥ୍ୟ ପାଇଯିବେ। ଗୋଟିଏ ଗଣ